ହ୍ୟାଲୋ।
ଆଜ୍ଞା।
ନିଶା ମ୍ୟାଡ଼ାମ କହୁଛନ୍ତି?
ଆଜ୍ଞା।
ମୁଁ ସର୍ବେଶ୍ୱର କହୁଛି ନ୍ୟୁଜ୍ 7ରୁ।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ ଛତିଶଗଡ଼ ଯେ ଯାଇଥିଲେ ଆପଣ, ଯୋଉ ଡ୍ୟାନ୍ସ କଲା ପରେ ସେ ଯୋଉମାନେ ଆପଣଙ୍କୁ ଡାକିଥିଲେ, ସେ ଆୟୋଜକ ମାନଙ୍କୁ ପୋଲିସ ଗିରଫ କରିଛି। ଆକ୍ଚୁଆଲି ଏଇଟା କେବେ ଘଟଣା ଆଉ ଆପଣ କୋଉ ଷ୍ଟେଜକୁ ଯାଇଥିଲେ?
ଦେଖନ୍ତୁ, ମୁଁ ତ ଯାଇଥିଲି 9 ତାରିଖ ଦିନ ଉର୍ମାଲ ଯାଇଥିଲି।
ମାନେ ଜାନୁଆରୀ 9?
ଏଇ ଜାନୁଆରୀ 9ରେ ଉର୍ମାଲ ଯାଇଥିଲି। କିନ୍ତୁ ମୋ ପୂର୍ବରୁ ଯାତ୍ରା ପାର୍ଟିଟା ପଡିଛି, କିନ୍ତୁ ମୁଁ 9 ତାରିଖ ମୋର ଡେଟ୍ ଥିଲା ଯିବା ପାଇଁ, କିନ୍ତୁ ଅନ୍ୟ ଆଇଟମ ଗାର୍ଲ ମାନେ ବି ଯାଇଥିଲେ, ମୁଁ ବି ଯାଇଥିଲି ଆଜ୍ଞା। ସମସ୍ତେ ଯେମିତି ଡ୍ୟାନ୍ସ କରିଛନ୍ତି ଆଜ୍ଞା, ମୁଁ ସେମିତି ଡ୍ୟାନ୍ସ କରିଛି, ଠିକ ଅଛି। କିନ୍ତୁ ମୁଁ ବି ଆଜି ନ୍ୟୁଜରେ ଦେଖୁଥିଲି କଣ ଏମିତି ଏମିତି ସବୁ, ମୁଁ ବି ନିଜେ ଦେଖୁଥିଲି ଆଜି।
କୋଉ ଯାତ୍ରା ପାର୍ଟି ସେଟା?
ବନ ଦୁର୍ଗାରେ ଯାଇଥିଲି ଆଜ୍ଞା।
କେତେ ମାନେ ନାଟକ ପୂର୍ବରୁ ଡ୍ୟାନ୍ସ କରିଥିଲେ?
ହଁ, ନାଟକ ପୂର୍ବରୁ ତ ଆମର ମେଲୋଡି ପରିବେଷଣ ହୁଏ ଆଜ୍ଞା।
ମାନେ କୋଉ ଏରିଆ କହିପାରିବେ? କୋଉ ମାନେ କୋଉ ଜିଲ୍ଲା, କୋଉ ଥାନା ଛତିଶଗଡ଼ର?
କହିପାରିବିନି, କିନ୍ତୁ ଏତିକି ଜାଣିଛି ଉର୍ମାଲ ଛତିଶଗଡ଼କୁ ମୁଁ ଯାଇଥିଲି।
ମାନେ ନିର୍ଦ୍ଦିଷ୍ଟ ସେଇ ମଞ୍ଚରେ ମାନେ ଅନ୍ୟ ଆଇଟମ ଗାର୍ଲ ବି ନାଚିଛନ୍ତି?
ଅନ୍ୟ ଆଇଟମ ଗାର୍ଲ ବି ପୂର୍ବରୁ ତାଙ୍କର 3-4 ଜଣ ଆଇଟମ ଗାର୍ଲ ନାଚିକି ଯାଇଥିଲେ, ଲାଷ୍ଟ ନାଇଟ୍ ମୋର ଥିଲା।
କିନ୍ତୁ ଆମେ ଯେତିକି ଜାଣିଛୁ ନିଶା ମ୍ୟାଡାମ ତ ଅଶ୍ଳୀଳ ମାନେ ସେମିତି କିଛି ମାନେ ନାଚନ୍ତି ନାହିଁ, ମାନେ ସେଠି କଣ ଓପନ, ପୁରା ଓପନ ଅଶ୍ଳୀଳ କରିଥିଲେ ଆପଣ?
ଦେଖନ୍ତୁ ଆଜ୍ଞା, ଯେମିତି ଡ୍ୟାନ୍ସ କମିଟି ଚାହିଁଲେ, ଦର୍ଶକ ଚାହିଁଲେ, ସମସ୍ତଙ୍କ ପ୍ରେଜେଣ୍ଟରେ ଡ୍ୟାନ୍ସ ହେଇଛି ଆଜ୍ଞା, ଠିକ ଅଛି। ଆଉ ବାକି ହଉଛି କମିଟି ମାନେ ଚାହିଁଲେ ନାଇଁ ଆମକୁ ଏମିତି ଡ୍ୟାନ୍ସ ଦରକାର, ତ ସେମିତି ହିଁ ଡ୍ୟାନ୍ସ କରିଛୁ ଆମେ। ଯେହେତୁ ଆମେ ତ ରାତିରେ ମାନେ ଯାଉଛୁ ନା ପ୍ରୋଗ୍ରାମ କରିବା ପାଇଁ, ତ ଯିଏ ଯେମିତି ଦରକାର ଆମେ ପଚାରି ଦଉଛୁ ଆଜ୍ଞା, ଆପଣଙ୍କର ନର୍ମାଲ ଦରକାର, ଆମେ ଫୁଲ ପିନ୍ଧି ନାଚିବୁ ନା ସର୍ଟସ ପିନ୍ଧି ନାଚିବୁ, କେମିତି ପିନ୍ଧି ନାଚିବୁ। ଆଗରୁ ଏଇ ଜିନିଷଟା ପଚାରୁନଥିଲି, ମୁଁ ନିଜେ ନିର୍ଦ୍ଦିଷ୍ଟ ଭାବେ କହିବି, ମୁଁ ଏଇଟା ପଚାରୁନଥିଲି, କିନ୍ତୁ ଏବେ ମୁଁ ପଚାରିକି ନାଚୁଛି ଆଜ୍ଞା, କେମିତି ନାଚିବି। କିନ୍ତୁ କାହିଁ ମୁଁ ତ ଦେଖିବାରେ ମତେ କୌଣସି ଅଶ୍ଳୀଳ ଭିଡ଼ିଓ ତ ଭାଇରାଲ କେବେ ହେଇନି, କିନ୍ତୁ ମୁଁ ଦେଖିବା ପାଇଁ ନିଜେ ବି ପାଉଛି ଆଜି ଗଣମାଧ୍ୟମରେ ଯେ ନିଲମ୍ବିତ କଣ କେମିତି କଣ ହେଇଛନ୍ତି ବୋଲିକି ମୁଁ ନିଜେ ଆଜି ଦେଖିଛି ଆଜ୍ଞା।
ଡ୍ୟାନ୍ସ ପରେ ଆପଣଙ୍କୁ କେହି କିଛି କହୁଥିଲେ କି? ପୋଲିସ କି କମିଟି କେହି କିଛି କହିଛନ୍ତି?
ନାଇଁ ଆଜ୍ଞା, ମତେ ସେମିତି କିଛି ଇନଫର୍ମେସନ ଆସିନି କି ମତେ କେହି କିଛି କହିନାହାନ୍ତିନି ଆଜ୍ଞା।
ଆପଣଙ୍କର ଯେତିକି ପାଉନା ଧାର୍ଯ୍ୟ ହେଇଥିଲା ସେତିକି ପେମେଣ୍ଟ ବି କରିଦେଇଥିଲେ ସେତେବେଳେ?
ଆଜ୍ଞା, ପେମେଣ୍ଟ ମୁଁ ଆଗୁଆ ନେଇଯାଏ ଆଜ୍ଞା, ସବୁ ଷ୍ଟେଜରେ ମୁଁ ଷ୍ଟେଜ ଚଢିବା ପୂର୍ବରୁ ଆଜ୍ଞା ମୁଁ ପେମେଣ୍ଟ ନେଇଯାଏ।
କିନ୍ତୁ ଏଭଳି ଓଡ଼ିଶାରେ କେବେ ଆପଣ ଦେଖିନାହାନ୍ତି କେହି ଗିରଫ ହବା, ଆୟୋଜକ ମାନଙ୍କୁ ଗିରଫ କରିବା, ସେମିତି ଆପଣ କେବେ ଶୁଣିଛନ୍ତି ଓଡ଼ିଶାରେ କେବେ?
ନାଇଁ, ସେମିତି କିଛି ନାହିଁ ଆଜ୍ଞା, ଏ ଜିନିଷରେ କିଛି ନଥିବ ହିଁ ଆଜ୍ଞା, ଠିକ ଅଛି। ଏ ମାନେ ଛୋଟ ଛୋଟ କଥାକୁ ନେଇକି ବହୁତ ବଡ ଯେମିତି ଇସ୍ୟୁଜ କରାଯାଏ, ସେମିତି ଏ ଜିନିଷରେ କିଛି ସେମିତି ନାହିଁ, ଭ୍ୟାଲ୍ୟୁ ନାହିଁ ଏ ଜିନିଷରେ।